ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଉ ଏଥର ରାହୁଲଙ୍କ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ଗୋଟିଏ ଦିନରେ ଭବାନୀପାଟଣା ଏବଂ ରାଉରକେଲାରେ ଦୁଇ ଦୁଇଟି ବିଶାଳ ସମାବେଶ କରିବେ ରାହୁଲ। ମାତ୍ର 15 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି ରାହୁଲ। ଦଳର ମୁଖିଆଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିରରେ ବ୍ୟାପକ ଉତ୍ସାହ ଦେଖିବାକୁ ମିଳୁଛି। ଆଜି ପୂର୍ବାହ୍ନ 11ଟାରେ ରାହୁଲ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଅପରାହ୍ନ ପ୍ରାୟ 2ଟାରେ ସେ ସୁନ୍ଦରଗଡ଼ ଜିଲ୍ଲା ଇସ୍ପାତ ନଗରୀ ରାଉରକେଲାରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଉଭୟ ସ୍ଥାନ ଜନଜାତି ବହୁଳ ହୋଇଥିବାରୁ ସେମାନଙ୍କ ସମସ୍ୟା ପ୍ରସଙ୍ଗ ଉଠାଇ ପାରନ୍ତି ରାହୁଲ। ଭୁବନେଶ୍ୱର ତମାଣ୍ଡୋରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶ ଭଳି କୃଷି ଏବଂ କୃଷକଙ୍କ ସମସ୍ୟାକୁ ତାଙ୍କ ବକ୍ତବ୍ୟର ମୁଖ୍ୟ ପ୍ରସଙ୍ଗ କରାଯାଇପାରେ ବୋଲି କୁହାଯାଉଛି। ତେବେ ପୂର୍ବ ଗସ୍ତ ସମୟରେ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଥିବା ରାହୁଲଙ୍କ ଆଭିମୁଖ୍ୟ ଏଥର କ'ଣ ରହିବ ତାହା ଚର୍ଚ୍ଚାର ବିଷୟ ହୋଇଛି। ଏପଟେ ବିଜେଡି ଓ ବିଜେପି କହିଛନ୍ତି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଏଥର ରାହୁଲଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା ରହିଛି। ଗୋଟିଏ ଦିନରେ ଭବାନୀପାଟଣା ଓ ରାଉରକେଲାରେ ଦୁଇଟି ବିଶାଳ ସମାବେଶ କରିବେ କଂଗ୍ରେସ ଅଧ୍ୟକ୍ଷ। ମାତ୍ର 15 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି ରାହୁଲ ଏବଂ ଦଳର ମୁଖିଆଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିରରେ ବ୍ୟାପକ ଉତ୍ସାହ ଦେଖିବାକୁ ମିଳୁଛି। ପୂର୍ବାହ୍ନ 11ଟାରେ କଳାହାଣ୍ଡିର ଭବାନୀପାଟଣାରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସଭାରେ ରାହୁଲ ଉଦ୍ବୋଧନ ଦେବାକୁ ଥିବାବେଳେ ଅପରାହ୍ନ ପ୍ରାୟ 2ଟାରେ ରାଉରକେଲାରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସଭାରେ ଉଦ୍ବୋଧନ ଦେବେ କଂଗ୍ରେସ ଅଧ୍ୟକ୍ଷ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୁଶାନ୍ତ ମହାପାତ୍ର କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି, କ'ଣ ସବୁ ପ୍ରସ୍ତୁତି କରାଯାଇଛି, କେତେ କର୍ମୀଙ୍କର ସମାଗମ ହେବା ନେଇ ଆଶା କରାଯାଉଛି? ତେବେ ସୁଶାନ୍ତ, ଯାହା କୁହାଯାଉଛି ପାଖାପାଖି 11ଟା ବେଳେ ରାହୁଲ ଗାନ୍ଧୀ ପହଞ୍ଚିବେ, 11ଟାରୁ 12ଟା ମଧ୍ୟରେ। ତେବେ କ'ଣ ସବୁ ପ୍ରସ୍ତୁତି କରାଯାଇଛି, କେତେ ଲୋକଙ୍କର ସମାଗମ ହେବା ନେଇ ଆଶା କରାଯାଉଛି?
ଆଜି କଳାହାଣ୍ଡି ଜିଲ୍ଲାକୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ ଏଥିପାଇଁ ବିରାଟ ସମାଗମ କରାଯାଇଛି। ଯେହେତୁ ଛତିଶଗଡ଼ ରାଜ୍ୟରେ କଂଗ୍ରେସର ବିପୁଳ ବିଜୟ ହୋଇଥିଲା, ତାପରେ ଗୋଟେ କଳାହାଣ୍ଡି ଜିଲ୍ଲା ପଡ଼ୋଶୀ ଜିଲ୍ଲା ଯେହେତୁ, ସେଥିପାଇଁ ଏଠି ବହୁ ସଂଖ୍ୟାରେ ଲୋକଙ୍କର ଉତ୍ସାହ ଅଛି, କଂଗ୍ରେସ ମହଲରେ ଉତ୍ସାହ ଅଛି। ଏବଂ ପଶ୍ଚିମ ଓଡ଼ିଶାରେ ରାହୁଲ ଗାନ୍ଧୀ କଳାହାଣ୍ଡି ଜିଲ୍ଲାକୁ ପ୍ରଥମେ ଟାର୍ଗେଟ କରିଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାରେ ପହଞ୍ଚିବେ ଦିନ 11ଟାରୁ 12ଟା ମଧ୍ୟ। ତାପରେ ରାଉରକେଲାରେ କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡି ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶେଷ ଭାବରେ ଫୋକସ୍ କରିବେ ସେ ଧାନର ଏମ୍ଏସ୍ପି ଏବଂ କୃଷି ଋଣ ଛାଡ଼କୁ ନେଇକି। ଯେହେତୁ ଛତିଶଗଡ଼ରେ ଏମ୍ଏସ୍ପି ବୃଦ୍ଧି କରିଛି ଛତିଶଗଡ଼ ସରକାର କଂଗ୍ରେସ ଆସିଲା ପରେ, ସେଥିପାଇଁ ସେ ଟାର୍ଗେଟ କରିଛି ବର୍ତ୍ତମାନ ଏହି କଳାହାଣ୍ଡି ଯେଉଁ ପଶ୍ଚିମ ଓଡ଼ିଶାକୁ। ଏବଂ କଳାହାଣ୍ଡି ଜିଲ୍ଲାରେ ସେଇ କଂଗ୍ରେସ ସରକାର ଆସିଲା ପରେ ଘୋଷଣା ଏମ୍ଏସ୍ପି ବୃଦ୍ଧି କରିବାର ସମ୍ଭାବନା ରହିଛି। ଏବଂ ରାହୁଲ ଗାନ୍ଧୀ ଫୋକସ୍ କରିବେ ବେକାରୀ ଭତ୍ତା କଥା ଏବଂ ଅନ୍ୟାନ୍ୟ ଯେତେ ସବୁ ସମସ୍ୟା ରହିଛି, ବିଭିନ୍ନ ଯେଉଁ କେବିକେ ଅଞ୍ଚଳ, ପଛୁଆ ଅଞ୍ଚଳ, ତାର ବିକାଶ କଥା କହିବେ। ଏବଂ ଯେତେବେଳେ ରାହୁଲ ଗାନ୍ଧୀ 2010 ମସିହାରେ କଳାହାଣ୍ଡି ଜିଲ୍ଲାକୁ ଆସିଥିଲେ, ସେତେବେଳେ ଫୋକସ୍ କରିଥିଲେ ଯେ କଳାହାଣ୍ଡିର ସିପାହୀ କଥା କହିଥିଲେ ଏବଂ ସେହି ସମୟରେ କଳାହାଣ୍ଡିର ସିପାହୀ ଭାବରେ ମୁଁ ଦିଲ୍ଲୀରେ କାର୍ଯ୍ୟ କରିବି ବୋଲି କହିଥିଲେ ଏବଂ ସେହି କଥାକୁ ଏଠି ପୁଣି ଧରିବେ। ଏବଂ କ'ଣ କହିବେ, ଲୋକଙ୍କର ଉତ୍କଣ୍ଠା ରହିଛି, ଯେହେତୁ 2010 ପରେ ରାହୁଲ ଗାନ୍ଧୀ ଏବେ ଆସୁଛନ୍ତି, କ'ଣ ଲୋକଙ୍କୁ ସନ୍ଦେଶ ଦେବେ ଏବଂ ବିଶେଷ କରି କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଟାର୍ଗେଟ କରିବେ। ଯେଉଁ ବିଜେପି ସରକାର ଯେଉଁ ମୁଦ୍ରା ଆପଣ ଦେଖନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, ରାଜ୍ୟ ସରକାର ଏବଂ ଯେଉଁ କେନ୍ଦ୍ର ସରକାର ଉଭୟଙ୍କୁ ଟାର୍ଗେଟ କରିବେ ଏବଂ କୃଷି ଋଣ ଛାଡ଼ ବିଶେଷ ଭାବରେ ଫୋକସ୍ ଭାବରେ ରହିବ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଏବଂ ଆଜି ଯେଉଁ